ଏପ୍ରିଲ 12, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କର ସ୍ନେହ ତ ସବୁ ପିଲାମାନଙ୍କ ପ୍ରତି ରହିଛି, କିନ୍ତୁ ଯେଉଁମାନେ ବାବାଙ୍କର ନିର୍ଦ୍ଦେଶକୁ ତୁରନ୍ତ ପାଳନ କରିଥାନ୍ତି, ସେହି ପିଲାମାନେ ବାବାଙ୍କୁ ଆକର୍ଷିତ କରିଥାନ୍ତି। ଗୁଣବାନ ପିଲାମାନେ ହିଁ ବାବାଙ୍କର ସ୍ନେହକୁ ଆକର୍ଷିତ କରିଥାନ୍ତି। ଆଜିର ପ୍ରଶ୍ନଟି ହେଲା, ବାବା କେଉଁ ଟୀକା ନେଉଛନ୍ତି? ଉତ୍ତରଟି ହେଲା, ସମସ୍ତଙ୍କୁ ଫୁଲ ଭଳି କରି ଘରକୁ ନେଇଯିବାର ଟୀକା ଏକମାତ୍ର ବାବା ହିଁ ନେଉଛନ୍ତି। ବାବାଙ୍କ ଭଳି ଟୀକାଦାର ଦୁନିଆରେ ଆଉ କେହି ନାହାନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସୁଛନ୍ତି। ବାବା ସେବା ବିନା ରହିପାରିବେ ନାହିଁ, ତେଣୁ ପିଲାମାନଙ୍କୁ ମଧ୍ୟ ସେବା କରି ପ୍ରମାଣ ଦେବାକୁ ହେବ। ଶୁଣି ନଥିବା ପରି ହୋଇ ରହିବା ଉଚିତ ନୁହେଁ। ଓମ୍ ଶାନ୍ତି। ଆତ୍ମିକ ପିଲା ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କରି ବସ। ଏହି କଥା ଏକମାତ୍ର ବାବା ହିଁ ବୁଝାଉଛନ୍ତି। ଏହି କଥା ଏକମାତ୍ର ବାବା ହିଁ ବୁଝାଉଛନ୍ତି, ଅନ୍ୟ କେହି ମନୁଷ୍ୟ କାହାକୁ ବୁଝାଇ ପାରିବେ ନାହିଁ। ନିଜକୁ ଆତ୍ମା ନିଶ୍ଚୟ କର। ଏହି ଶିକ୍ଷା ବାବା 5000 ବର୍ଷ ପରେ ହିଁ ଆସି ଦେଉଛନ୍ତି। ଏକଥା କେବଳ ତୁମେ ପିଲାମାନେ ହିଁ ଜାଣିଛ, କାହାକୁ ହେଲେ ମଧ୍ୟ ଜଣା ନାହିଁ ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ତୁମମାନଙ୍କର ଏହି କଥା ସ୍ମୃତିରେ ରହିବା ଉଚିତ ଯେ ଆମେ ସମସ୍ତେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ଏହା ହିଁ ହେଉଛି ମନ ମନାଭାବ। ବାବା କହୁଛନ୍ତି, ମୋତେ ମନେ ପକାଅ, କାହିଁକି ନା ଏବେ ଘରକୁ ଫେରିଯିବାକୁ ହେବ। 84 ଜନ୍ମ ଏବେ ପୁରା ହେବାକୁ ଯାଉଛି। ଏବେ ସ୍ୱତଃ ପ୍ରଧାନ ଅର୍ଥାତ୍ ପବିତ୍ର ହୋଇ ଘରକୁ ଫେରିଯିବାକୁ ହେବ। କେହି କେହି ତ ବାବାଙ୍କୁ ବିଲକୁଲ ମନେ ପକାଉନାହାନ୍ତି। ବାବା ତ ପ୍ରତ୍ୟେକଙ୍କର ପୁରୁଷାର୍ଥକୁ ଭଲ ଭାବରେ ଜାଣିଛନ୍ତି। ସେମାନଙ୍କ ମଧ୍ୟରୁ ମୁଖ୍ୟତଃ ଯେଉଁମାନେ ଏଠାରେ ରହୁଛନ୍ତି ଏବଂ ସାଧାରଣ ଭାବେ ସେମାନେ ବାହାରେ ରହୁଛନ୍ତି। ବାବା କହୁଛନ୍ତି, ଯଦିଓ ମୁଁ ଏଠାରେ ବସି ଦେଖୁଛି, କିନ୍ତୁ ଯିଏ ମିଠା ମିଠା ସେବାଧାରୀ ସନ୍ତାନ ଅଟନ୍ତି ସେମାନଙ୍କୁ ମୁଁ ମନେ ପକାଉଛି। ଏମାନେ କେଉଁ ପ୍ରକାରର ଫୁଲ, ୟାଙ୍କ ଭିତରେ କ'ଣ କ'ଣ ଗୁଣ ରହିଛି, ଏକଥା ମଧ୍ୟ ଦେଖୁଛି। କେହି କେହି ତ ଏମିତି ଅଛନ୍ତି ଯାହାଙ୍କ ଭିତରେ କିଛି ବି ଗୁଣ ନାହିଁ। ତେବେ ଏହିଭଳି ପିଲାଙ୍କୁ ବାବା ଦେଖି କ'ଣ କରିବେ? ବାବା ତ ଚୁମ୍ବନ ସଦୃଶ୍ୟ ବିଶୁଦ୍ଧ ଆତ୍ମା ଅଟନ୍ତି, ତେଣୁ ନିଶ୍ଚିତ ସିଏ ସମସ୍ତଙ୍କୁ ଆକର୍ଷିତ କରିବେ। ବାବା ସବୁକିଛି ଜାଣିପାରନ୍ତି। ବାବା ଯେପରି ତୁମକୁ ନିଜର ସମସ୍ତ ହିସାବ କିତାବ ବତାଉଛନ୍ତି, ସେହିପରି ତୁମେମାନେ ମଧ୍ୟ ତାଙ୍କୁ ନିଜର ହିସାବ କିତାବ ବତାଇବା ଦରକାର। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ତେବେ ଯିଏ ଯେମିତି ପୁରୁଷାର୍ଥ କରିବ, ପୁରୁଷାର୍ଥ ଯାହା ବି କରୁଛ ତାହା ବାବାଙ୍କୁ ଜଣାଇବା ଦରକାର। ବାବା ଲେଖୁଛନ୍ତି, ସମସ୍ତଙ୍କର ବୃତ୍ତି କ'ଣ ତାହା ଲେଖିକରି ପଠାଅ ଅଥବା ତାଙ୍କ ଦ୍ୱାରା ଲେଖା କରି ପଠାଅ। ଯିଏ ଚତୁର ବୁଦ୍ଧିମାନ ବ୍ରାହ୍ମଣୀ ଅଟନ୍ତି ସିଏ ସବୁ ଲେଖି ପଠାନ୍ତି। କ'ଣ ଧନ୍ଦା କରୁଛନ୍ତି, କେତେ ଆମଦାନୀ କରୁଛନ୍ତି, ବାବାଙ୍କ ନିଜର ସବୁ କିଛି ବତାଉଛନ୍ତି ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ବାବା ସମସ୍ତଙ୍କର ଅବସ୍ଥାକୁ ଜାଣିଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଫୁଲ ଅଛନ୍ତି ନା। ବାବା ଗୋଟିଏ ଗୋଟିଏ ଫୁଲ ଦେଖାଏ, ଦେଖ କେତେ ସୁନ୍ଦର ଫୁଲ, ଏବେ ଦେଖ ଏଥିରେ କେତେ ସୁଗନ୍ଧ ରହିଛି। ପୁଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହୋଇଯିବ ସେତେବେଳେ ତାର ଶୋଭା ବହୁତ ଆକର୍ଷଣୀୟ ଲାଗିବ। ତୁମେମାନେ ମଧ୍ୟ ଏହି ଲକ୍ଷ୍ମୀନାରାୟଣଙ୍କ ଭଳି ଯୋଗ୍ୟ ହୋଇଯିବ। ତେଣୁ ବାବା ସମସ୍ତଙ୍କୁ ଦେଖୁଛନ୍ତି। ଏମିତି ନୁହେଁ ଯେ ସମସ୍ତଙ୍କୁ ଶକ୍ତିର କିରଣ ଦେଉଛନ୍ତି। ଯିଏ ଯେମିତି ହୋଇଥାନ୍ତି ସେମିତି ଅନ୍ୟମାନଙ୍କୁ ଆକର୍ଷିତ କରନ୍ତି। ଆଉ ଯେଉଁମାନଙ୍କର କୌଣସି ଗୁଣ ନାହିଁ ସିଏ କ'ଣ ବା ଆକର୍ଷିତ କରିବ? ସିଏ ସେଠାରେ ଯାଇ ଛଟପଟ ପ୍ରାପ୍ତ କରିବେ। ବାବା ପ୍ରତ୍ୟେକ ଆତ୍ମାଙ୍କର ଗୁଣକୁ ଦେଖୁଛନ୍ତି ଏବଂ ସ୍ନେହ ମଧ୍ୟ କରୁଛନ୍ତି। ସ୍ନେହରେ ଆଖିରୁ ଲୁହ ବାହାରି ଆସିଥାଏ ନା। ଏହି ସେବାଧାରୀ ସନ୍ତାନ କେତେ ସେବା କରୁଛନ୍ତି, ୟାଙ୍କୁ ସେବା ବିନା ଆରାମ କରିବାକୁ ଭଲ ଲାଗେ ନାହିଁ। କେହି କେହି ତ ସେବା କରିବା ଶିଖିନାହିଁ, ବା ଶିଖି ନାହାନ୍ତି। ଯୋଗବଳରେ ବହୁତ ବସୁ ବି ନାହାନ୍ତି, ଜ୍ଞାନର ଧାରଣ କରୁନାହାନ୍ତି। ବାବା ଜାଣୁଛନ୍ତି ଇଏ କି ପଦ ପାଇବେ। କେହି ବି ଲୁଚି ରହିପାରିବେ ନାହିଁ। ଯେଉଁ ପିଲାମାନେ ବହୁତ ଭଲ ବୁଦ୍ଧିମାନ ଅଟନ୍ତି, ସେବାକେନ୍ଦ୍ରର ଦାୟିତ୍ୱ ନେଉଛନ୍ତି, ସେମାନେ ପ୍ରତ୍ୟେକଙ୍କର ହିସାବ କିତାବ ଲେଖି ପଠାଇବା ଦରକାର। ତେବେ ବାବା ଜାଣିପାରିବେ ଯେ ଇଏ କେତେ ପୁରୁଷାର୍ଥ ଅଟନ୍ତି। ବାବା ତ ହେଉଛନ୍ତି ଜ୍ଞାନର ସାଗର। ସେ ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି। କିଏ କେତେ ଜ୍ଞାନ ଧାରଣ କରୁଛନ୍ତି, କେତେ ଗୁଣବାନ, ତାହା ତୁରନ୍ତ ଜଣା ପଡ଼ିଯାଉଛି। ବାବାଙ୍କର ସ୍ନେହ ତ ସମସ୍ତଙ୍କ ପ୍ରତି ରହିଛି ନା। ଏହା ଉପରେ ଗୋଟିଏ ଗୀତ ମଧ୍ୟ ରହିଛି। ତେରେ କାଣ୍ଟୋ ସେ ଭି ପ୍ୟାରା, ତେରେ ଫୁଲୋ ସେ ଭି ପ୍ୟାରା। ସମସ୍ତେ ତ କ୍ରମାନୁସାରେ ଅଛନ୍ତି। ତେବେ ତୁମର ବାବାଙ୍କ ପ୍ରତି କେତେ ସ୍ନେହ ରହିବା ଦରକାର। ବାବା ଯାହା କହୁଛନ୍ତି ତାକୁ ଯଦି ତୁରନ୍ତ ପ୍ରତ୍ୟେକ କରି ଦେଖାଇଦେବ, ବାବା ଜାଣିବେ ଯେ ବାବାଙ୍କ ପ୍ରତି କେତେ ସ୍ନେହ ଅଛି। ତାକୁ ଆକର୍ଷିତ କରିବ। ବାବାଙ୍କର ଆକର୍ଷଣ ଏମିତି ରହିଛି ଯାହାକି ଏକଦମ ଚୁମ୍ବନ ଭଳି ଲାଗି ରହିଯିବ। କିନ୍ତୁ ଯଦି କଳଙ୍କ ଛାଡ଼ି ନଥିବ ତେବେ ଆକର୍ଷଣ ହୋଇପାରିବ ନାହିଁ। ମୁଁ ଜଣେ ଜଣ କରି ସମସ୍ତଙ୍କୁ ଦେଖୁଛି। ବାବାଙ୍କୁ ସେବାଯୋଗ୍ୟ ସନ୍ତାନ ଆବଶ୍ୟକ। ବାବା ତ ସେବା ପାଇଁ ଆସୁଛନ୍ତି, ପତିତକୁ ପାବନ କରୁଛନ୍ତି। ଏକଥା ତୁମେ ଜାଣିଛ। ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି, କାରଣ ଏବେ ତୁମେ ବହୁତ କମ୍ ସଂଖ୍ୟାରେ ଅଛ। ତେବେ ଯେ ପର୍ଯ୍ୟନ୍ତ ମୋ ସହିତ ଯୋଗ ନ ଲଗାଇବ ସେ ପର୍ଯ୍ୟନ୍ତ ମୋର ଆକର୍ଷଣ ହୋଇପାରିବ ନାହିଁ। ଏଭଳି ମେହନତ ବହୁତ କମ୍ ପିଲା କରୁଛନ୍ତି। କେତେକ ପିଲା ତ କିଛି ନା କିଛି କାର୍ଯ୍ୟରେ ଏକଦମ ଲାଖି ରହୁଛନ୍ତି। ଏହା ସେହିଭଳି ସତ୍ସଙ୍ଗ ନୁହେଁ ଯାହା ଶୁଣିବେ କେବଳ ସତ୍ୟ ସତ୍ୟ କହି ଚାଲିବେ। ସର୍ବଶାସ୍ତ୍ରମୟୀ ଶିରୋମଣି ଏକମାତ୍ର ଗୀତା ଅଟେ। ଗୀତାରେ ହିଁ ରାଜଯୋଗ ବିଷୟରେ ଉଲ୍ଲେଖ ରହିଛି। ବିଶ୍ୱର ମାଲିକ ତ ବାବା ହିଁ ଅଟନ୍ତି। ମୁଁ ପିଲାମାନଙ୍କୁ କହି ଚାଲିଛି ଯେ ଗୀତାରୁ ହିଁ ପ୍ରଭାବ ବିସ୍ତାର ହେବ, କିନ୍ତୁ ସେତିକି ଶକ୍ତି ମଧ୍ୟ ଥିବା ଦରକାର ନା। ଯୋଗବଳର ଧାର ବହୁତ ଭଲ ଥିବା ଦରକାର, ଯେଉଁଥିରେ ବହୁତ ପିଲାମାନେ ଦୁର୍ବଳ ଅଛନ୍ତି। ଏବେ ଆଉ ଅଳ୍ପ ସମୟ ବାକି ଅଛି। କହୁଛନ୍ତି ମିଠରା ଖୁର୍ତ୍ତ ଘୁରାଏ, ମୋତେ ସ୍ନେହ କର, ତେବେ ମୁଁ ମଧ୍ୟ ସ୍ନେହ କରିବି। ଏହା ହେଉଛି ଆତ୍ମାର ସ୍ନେହ। କେବଳ ଏକମାତ୍ର ବାବାଙ୍କ ସ୍ମୃତିରେ ରୁହ, କାରଣ ଏହି ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। କେହି କେହି ତ ବାବାଙ୍କୁ ବିଲକୁଲ ମନେ ପକାଉନାହାନ୍ତି। ବାବା ବୁଝାଉଛନ୍ତି ଏଠାରେ ଭକ୍ତିର କଥା ନାହିଁ। ଏହି ବ୍ରହ୍ମା ବାବା ହେଉଛନ୍ତି ଶିବ ବାବାଙ୍କର ରଥ। ୟାଙ୍କ ଦ୍ୱାରା ହିଁ ବାବା ପାଠ ପଢ଼ାଉଛନ୍ତି। ଶିବ ବାବା ଏପରି କହୁନାହାନ୍ତି ଯେ ମୋ ପାଦ ଧୋଇଦିଅ। ବାବା ତ ହାତ ମଧ୍ୟ ଲଗାଇବା ଦିଅନ୍ତି ନାହିଁ। ଏହା ତ ପାଠପଢ଼ା ଅଟେ। ତେବେ ପାଠ ଛୁଇଁବା ଦ୍ୱାରା କ'ଣ ମିଳିବ? ବାବା ତ ସମସ୍ତଙ୍କର ସଦ୍ଗତି କରୁଛନ୍ତି ନା। ଏକଥା କଟିକରେ କେହି ଜଣେ ହିଁ ବୁଝାଉଛନ୍ତି। ଯିଏ କଳ୍ପ ପୂର୍ବରୁ ବୁଝିଥିବେ ସିଏ ହିଁ ବୁଝିବେ। ଭୋଳାନାଥ ବାବା ଆସି ଭଳି ଭଳି ମାତାମାନଙ୍କୁ ଜ୍ଞାନ ଦେଇ ଉପରକୁ ଉଠାଉଛନ୍ତି। ବାବା ଏକଦମ ମୁକ୍ତି, ଜୀବନ ମୁକ୍ତିକୁ ନେଇଯାଉଛନ୍ତି। ବାବା କହୁଛନ୍ତି କେବଳ ବିକାରକୁ ତ୍ୟାଗ କର। ଏହା ଉପରେ ହିଁ ସମସ୍ତ ଗଣ୍ଡଗୋଳ ହେଉଛି। ତେଣୁ ବାବା କହୁଛନ୍ତି ନିଜକୁ ଦେଖ ଯେ ମୋ ଭିତରେ କେଉଁ କେଉଁ ଅବଗୁଣ ରହିଛି। ବ୍ୟବସାୟୀମାନେ ପ୍ରତ୍ୟେକ ଦିନ ନିଜର ଲାଭ କ୍ଷତିର ହିସାବ ଦେଖିଥାନ୍ତି। ତମେମାନେ ସେହିଭଳି ନିଜର ହିସାବ ରଖ। ମୁଁ କେତେ ସମୟ ଅତି ସ୍ନେହୀ ବାବା ଯିଏ ଆମକୁ ବିଶ୍ୱର ମାଲିକ କରୁଛନ୍ତି ତାଙ୍କୁ ମନେ ପକାଉଛି। ଯଦି କମ୍ ସମୟ ମନେ ପକାଇଥିବି ତେବେ ନିଜକୁ ଲଜ୍ଜା ଆସିବ ଯେ ମୁଁ ଏଭଳି ବାବାଙ୍କୁ ମନେ ପକାଇ ନାହିଁ। ମୋର ବାବା ସବୁଠାରୁ ଭିନ୍ନ ଏବଂ ଚମତ୍କାରୀ ଅଟନ୍ତି। ସାରା ସୃଷ୍ଟିରେ ସ୍ୱର୍ଗ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଦୁନିଆର ମନୁଷ୍ୟ ତ ସ୍ୱର୍ଗକୁ ଲକ୍ଷ ଲକ୍ଷ ବର୍ଷ ଧରି କହିଦେଉଛନ୍ତି, କିନ୍ତୁ ତମେମାନେ 5000 ବର୍ଷ କହୁଛ। ତେବେ ଏଥିରେ କେତେ ରାତି ଦିନର ପାର୍ଥକ୍ୟ ଅଛି। ତେବେ ଯିଏ ବହୁତ ପୁରୁଣା ଭକ୍ତ ତାଙ୍କ ପ୍ରତି ବାବା ମଧ୍ୟ ଆକର୍ଷିତ ହେଉଛନ୍ତି, କାରଣ ସିଏ ବହୁତ ଭକ୍ତି କରିଛନ୍ତି ନା। ବ୍ରହ୍ମା ବାବା ଏହି ଜନ୍ମରେ ମଧ୍ୟ ଗୀତା ପଢ଼ୁଥିଲେ ଏବଂ ନାରାୟଣଙ୍କ ଚିତ୍ରକୁ ମଧ୍ୟ ରଖୁଥିଲେ। ଲକ୍ଷ୍ମୀଙ୍କୁ ଦାସୀ ପଣିଆରୁ ମୁକ୍ତ କରିଦେଇ କେତେ ଖୁସି ହୋଇଯାଉଥିଲେ।
ଯେମିତିକି ମୁଁ ଏହି ଶରୀର ଛାଡ଼ି ଯାଇ ସତ୍ୟଯୁଗରେ ଅନ୍ୟ ଏକ ଶରୀର ଦେବି, ସେମିତି ବାବାଙ୍କୁ ମଧ୍ୟ ଖୁସି ରହୁଛି ଯେ ମୁଁ ସେଠାରେ ଯାଇ ରାଜକୁମାର ହେବି। ସିଏ ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଉଛନ୍ତି। ତେବେ ବିନା ପୁରୁଷାର୍ଥରେ କୌଣସି ରାଜକୁମାର ହେବେ? ତୁମେ ମଧ୍ୟ ଯଦି ବାବାଙ୍କୁ ଭଲ ଭାବରେ ମନେ ପକାଇବ, ତେବେ ସ୍ୱର୍ଗର ସମ୍ପତ୍ତି ପ୍ରାପ୍ତ କରିବ। କେହି କେହି ନା ପଢ଼ୁଛନ୍ତି ନା ଦୈବୀ ଗୁଣ ଧାରଣ କରୁଛନ୍ତି, ନିଜର ହିସାବ କିତାବ ହିଁ ରଖୁନାହାନ୍ତି। ତେଣୁ ତେବେ ହିସାବ କିତାବ ସର୍ବଦା ସେହିମାନେ ରଖିବେ ଯେଉଁମାନେ ଉଚ୍ଚ ପଦ ଅର୍ଥାତ୍ ଶ୍ରେଷ୍ଠ ପଦ ନେବାର ଥିବ, ନହେଲେ କେବଳ ଦେଖାଣିଆ ଭାବେ କହିବେ। 15ରୁ 20 ଦିନ ପରେ ଲେଖିଥିବା ହିଁ ଛାଡ଼ି ଯାଉଛି। ଏଠାରେ ତ ପରୀକ୍ଷା ଆଦି ସବୁ ଗୁପ୍ତ। ପ୍ରତ୍ୟେକଙ୍କର ଯୋଗ୍ୟତାକୁ ବାବା ଜାଣିଛନ୍ତି। ଯଦି ବାବାଙ୍କର କଥାକୁ ତୁରନ୍ତ ମାନିନେବ, ତେବେ ତାଙ୍କୁ ଆଜ୍ଞାକାରୀ ବିଶ୍ୱସ୍ତ ବୋଲି କୁହାଯିବ। ବାବା କହୁଛନ୍ତି, ଏବେ ପିଲାମାନଙ୍କୁ ବହୁତ କାର୍ଯ୍ୟ କରିବାର ଅଛି। କେତେ କେତେ ଭଲ ଭଲ ପିଲା ମଧ୍ୟ ବାବାଙ୍କୁ ଛାଡ଼ପତ୍ର ଦେଇ ଚାଲିଗଲେ, କିନ୍ତୁ ଶିବବାବା କାହାକୁ କେବେ ଛାଡ଼ପତ୍ର ଦେବେ ନାହିଁ। ଇଏ ତ ସବୁଠାରୁ ବଡ଼ ଠିକା ନେବା ପାଇଁ ଡ୍ରାମା ଅନୁସାରେ ଆସିଛନ୍ତି। ମୁଁ ହେଉଛି ସବୁଠାରୁ ବଡ଼ ଠିକାଦାର। ସମସ୍ତଙ୍କୁ ଫୁଲ ଭଳି ଗୁଲଗୁଲ କରି ଘରକୁ ନେଇଯିବି। ତମେମାନେ ଜାଣିଛ ଯେ ପତିତରୁ ପାବନ କରୁଥିବା ଠିକାଦାର ଏକମାତ୍ର ବାବା ହିଁ ଅଟନ୍ତି। ସିଏ ଏବେ ତୁମ ସମ୍ମୁଖରେ ବସିଛନ୍ତି। କେତେକଙ୍କର ଏହା ଉପରେ ବହୁତ ନିଶ୍ଚୟ ରହିଛି, ଆଉ ଅନ୍ୟ କେତେକଙ୍କର ବିଲକୁଲ ନିଶ୍ଚୟ ନାହିଁ। ଆଜି ଏଠାରେ ଅଛନ୍ତି, କାଲି ଚାଲିଯିବେ। ତାଙ୍କର ସ୍ୱଭାବ ହିଁ ସେହିପରି। କେବେ ମନ ଭିତରେ ନିଶ୍ଚିତ ପଶ୍ଚାତାପ ଆସିବ, ଆମେ ବାବାଙ୍କ ପାଖରେ ରହିଛୁ, ବାବାଙ୍କର ହୋଇ କ'ଣ କରୁଛୁ? ଯଦି କିଛି ବି ସେବା କରିବ ନାହିଁ, ତେବେ ତାଙ୍କୁ କ'ଣ ମିଳିବ? ରୋଟି ସେକିବା, ତରକାରୀ ପ୍ରସ୍ତୁତ କରିବା, ଏହା ତ ପୂର୍ବରୁ ମଧ୍ୟ କରୁଛନ୍ତି। ନୂଆ ସେବା କ'ଣ କରୁଛ? ସେବାର ପ୍ରମାଣ ଦେବାକୁ ହେବ। କେତେ ଜଣଙ୍କୁ ବାବାଙ୍କର ପରିଚୟ ଦେଲ? ଏହି ଡ୍ରାମା ବହୁତ ଚମତ୍କାର ଭାବେ ତିଆରି ହୋଇଛି। ଯାହାକି ହେଉଛି ତାକୁ ତୁମେ ବାସ୍ତବରେ ଦେଖୁଛ। ଶାସ୍ତ୍ର ଗୁଡ଼ିକରେ ତ ଶ୍ରୀକୃଷ୍ଣଙ୍କର ଚରିତ୍ର ଲେଖିଯାଉଛନ୍ତି, କିନ୍ତୁ ଚରିତ୍ର ସବୁ ହେଉଛି ଏକମାତ୍ର ବାବାଙ୍କର। ସିଏ ହିଁ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ୟାଙ୍କ ପରି ଚରିତ୍ର ଆଉ କାହାର ହୋଇପାରିବ ନାହିଁ। ଚରିତ୍ର ତ କିଛି ଭଲ ହୋଇଥିବା ଦରକାର ନା। ବାକି ହରଣ କରି ନେଉଥିବା, ଚୋରି କରିବା, ଏହା କୌଣସି ଚରିତ୍ର ନୁହେଁ। ସମସ୍ତଙ୍କର ସଦ୍ଗତିଦାତା ହେଉଛନ୍ତି ଏକମାତ୍ର ବାବା। ସିଏ କଳ୍ପ କଳ୍ପ ଆସି ସ୍ୱର୍ଗର ସ୍ଥାପନ କରୁଛନ୍ତି। ଏଥିରେ ଲକ୍ଷ ଲକ୍ଷ ବର୍ଷର କୌଣସି କଥା ହିଁ ନାହିଁ। ବର୍ତ୍ତମାନ ପିଲାମାନଙ୍କୁ ଛି ଛି ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବାକୁ ପଡ଼ିବ, ନଚେତ୍ କି ପଦ ପାଇବ? ପ୍ରିୟତମ ବାବା ତୁମ ଭିତରେ ଗୁଣ ଲେଖିଲେ ତ ଆକର୍ଷଣ ହେବ ନା। ତେବେ ସେମାନଙ୍କ ପ୍ରତି ଆକର୍ଷଣ ହେବେ ଯେଉଁମାନେ ତାଙ୍କର ସେବା କରୁଥିବେ। ଯେଉଁମାନେ କିଛି ସେବା କରୁନାହାନ୍ତି ସେମାନେ କେଉଁ କାମର? ଏହି କଥାଗୁଡ଼ିକୁ ବହୁତ ଭଲ ଭାବରେ ବୁଝିବାକୁ ହେବ। ବାବା ବୁଝାଉଛନ୍ତି, ତୁମେ ହେଉଛ ମହାନ ଭାଗ୍ୟଶାଳୀ। ତୁମ ସଦୃଶ୍ୟ ଭାଗ୍ୟଶାଳୀ ଆଉ କେହି ବି ନାହାନ୍ତି। ଯଦିଓ ତୁମେ ସ୍ୱର୍ଗକୁ ଯିବ, ସେଥିପାଇଁ ଉଚ୍ଚ ପ୍ରାରବ୍ଧ ଜମା କରିବା ଉଚିତ। ଏହା ହେଉଛି କଳ୍ପ କଳ୍ପାନ୍ତରର କଥା। ଧୀରେ ଧୀରେ ପଦ ମଧ୍ୟ କମି କମି ଯାଏ। ତେବେ ଏଥିରେ ଖୁସି ହେବା ଉଚିତ ନୁହେଁ ଯେ ଯାହା ମିଳିଲା ତାହା ଠିକ୍। ତୁମକୁ ପୁରୁଷାର୍ଥ ବହୁତ ଭଲ ଭାବରେ କରିବାକୁ ହେବ। ସେବାର ପ୍ରମାଣ ନେବାକୁ ହେବ। କେତେଜଣଙ୍କୁ ନିଜ ସମାନ କରୁଛ, ତୁମର ପ୍ରଜା କେଉଁଠି ଅଛନ୍ତି? ଏହିସବୁ ସେବାର ପ୍ରମାଣ ଦେବା ଦରକାର। ବାବା ଶିକ୍ଷକ ହୋଇ ସମସ୍ତଙ୍କୁ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ କେତେକଙ୍କର ଭାଗ୍ୟରେ ହିଁ ନାହିଁ। ସବୁଠାରୁ ବଡ଼ ଆଶୀର୍ବାଦ ହେଲା ବାବା ନିଜର ଶାନ୍ତିଧାମ ଦେଶକୁ ଛାଡ଼ି ଏହି ପତିତ ପାବନ ଦୁନିଆ ଅପତିତ ଶରୀରରେ ଆସୁଛନ୍ତି। ନଚେତ୍ ତୁମକୁ ରଚୟିତା ଏବଂ ରଚନାର ଜ୍ଞାନ କିଏ ଶୁଣାଇବ? ଏକଥା ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ ଯେ ସତ୍ୟଯୁଗରେ ରାମରାଜ୍ୟ ଏବଂ କଳିଯୁଗରେ ରାବଣ ରାଜ୍ୟ ହେଉଛି। ରାମ ରାଜ୍ୟରେ ଗୋଟିଏ ରାଜ୍ୟ ଥିଲା, କିନ୍ତୁ ରାବଣ ରାଜ୍ୟରେ ଅନେକ ରାଜ୍ୟ ରହିଛି। ସେଥିପାଇଁ ତୁମେ ଲୋକମାନଙ୍କୁ ପଚାରୁଛ ଯେ ତୁମେ ନର୍କବାସୀ ନା ସ୍ୱର୍ଗବାସୀ। କିନ୍ତୁ ମଣିଷମାନେ ଏହା ବୁଝିପାରୁନାହାନ୍ତି ଯେ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି।
ଏହା ହେଉଛି କଣ୍ଟାର ଜଙ୍ଗଲ, ତାହା ହେଉଛି ଫୁଲର ବଗିଚା। ତେବେ ଏହା ଏବେ ତୁମକୁ ମାତା ପିତା ଓ ଅନ୍ୟାନ୍ୟ ସନ୍ତାନମାନଙ୍କୁ ଅନୁସରଣ କରିବାକୁ ହେବ, ତେବେ ଯାଇ ଉଚ୍ଚ ପଦ ପାଇପାରିବ। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ କେହି ବୁଝିଲା ବାଲା ହୋଇଥିଲେ ହିଁ ବୁଝିବେ। କେହି କେହି ସନ୍ତାନ ଶୁଣିବା ପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରିଥାନ୍ତି, ଆଉ କେହି କେହି ତ ଶୁଣି ନଥିବା ଭଳି ରହିଯାଉଛନ୍ତି। ସବୁଆଡ଼େ ଲେଖା ହୋଇଛି ଶିବ ବାବା ୟାଦ ହେ, ଶିବ ବାବାଙ୍କର ସ୍ମୃତିରେ ଅଛନ୍ତି। ତେବେ ସମ୍ପତ୍ତି ମଧ୍ୟ ନିଶ୍ଚିତ ସ୍ମୃତିରେ ଆସିବା ଦରକାର ନା। ଦୈବୀ ଗୁଣ ଥିଲେ ହିଁ ଦେବତା ହୋଇପାରିବ। ଯଦି କ୍ରୋଧ ଥିବ, ଆସୁରୀ ଅବଗୁଣ ଥିବ, ତେବେ ଉଚ୍ଚ ପଦ ପ୍ରାପ୍ତ କରିପାରିବ ନାହିଁ। ସତ୍ୟଯୁଗରେ ପାଞ୍ଚ ବିକାର ରୂପୀ ଭୂତ ନଥାଏ, ସେଠାରେ ରାବଣ ହିଁ ନାହିଁ। ତେଣୁ ରାବଣର ଭୂତ କେଉଁଠାରୁ ଆସିବ? ଦେହ ଅଭିମାନୀ, କ୍ରୋଧ, କାମ କ୍ରୋଧ ଏସବୁ ହୋଇଛି ବଡ଼ ବଡ଼ ଭୂତ। ଏଗୁଡ଼ିକୁ ବାହାର କରିବାର ଗୋଟିଏ ହିଁ ଉପାୟ ରହିଛି, ତାହା ହେଉଛି ବାବାଙ୍କର ସ୍ମୃତି। ବାବାଙ୍କ ସ୍ମୃତି ରହିବା ଦ୍ୱାରା ହିଁ ସବୁ ଭୂତ ଛାଡ଼ି ପଳାଇଯିବ। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ରାତ୍ରି କ୍ଲାସ୍। ଅନେକ ପିଲାମାନଙ୍କର ଇଚ୍ଛା ହେଉଛି ମୁଁ ମଧ୍ୟ ଅନ୍ୟମାନଙ୍କୁ ନିଜ ସମାନ କରିବା ସେବା କରିବି, ନିଜର ପ୍ରଜାପତି ତିଆରି କରିବି। ଯେମିତି ଆମର ଅନ୍ୟ ଭାଇମାନେ ସେବା କରୁଛନ୍ତି ସେମିତି ମୁଁ ମଧ୍ୟ କରିବି। ଏଥିରେ ମାତାମାନେ ତ ଅଧିକ ସଂଖ୍ୟାରେ ଅଛନ୍ତି। ଜ୍ଞାନର କଳସ ମଧ୍ୟ ତାଙ୍କ ମାନଙ୍କ ଉପରେ ହିଁ ରହିଯାଉଛି। ବାକି ଏହା ତ ହେଉଛି ପ୍ରଭୃତି ମାର୍ଗ, ଏଥିରେ ସ୍ତ୍ରୀ ପୁରୁଷ ଉଭୟ ଦରକାର ନା। ବାବା ପଚାରୁଛନ୍ତି ତୁମର କେଉଁଠି ସନ୍ତାନ ଅଛନ୍ତି? ବାବା ଲେଖୁଛନ୍ତି ସେଠାରେ ଠିକ୍ ଉତ୍ତର ଦେଉଛନ୍ତି, କହୁଛନ୍ତି 5 ଲୌକିକ ସନ୍ତାନ ଆଉ ଜଣେ ଶିବ ବାବା। କେହି କେହି ତ କେବଳ କଥାରେ କହିଦେଉଛନ୍ତି, କେହି କେହି ପୁଣି ବାବାଙ୍କୁ ବାସ୍ତବରେ ନିଜର ସନ୍ତାନ କହୁଛନ୍ତି। ତେବେ ଯେଉଁମାନେ ବାବାଙ୍କୁ ନିଜର ଉତ୍ତରାଧିକାରୀ କହୁଛନ୍ତି ସେମାନେ ବିଜୟମାଳାରେ ଗୁନ୍ଥା ହେବେ। ଯିଏ ପ୍ରକୃତ ଉତ୍ତରାଧିକାରୀ କରୁଛନ୍ତି ସେ ନିଜେ ମଧ୍ୟ ଉତ୍ତରାଧିକାରୀ ହେଉଛନ୍ତି। ସଚ୍ଚି ଦିଲ ପର ସାହେବ ରାଜି। ବାକି ଅନ୍ୟ ସମସ୍ତେ ତ କେବଳ କଥାରେ କହିଦେଉଛନ୍ତି। ବର୍ତ୍ତମାନ ପାରଲୌକିକ ପିତା ହିଁ ସମସ୍ତଙ୍କୁ ସମ୍ପତ୍ତି ଦେଉଛନ୍ତି, ସେଥିପାଇଁ ତାଙ୍କର ସ୍ମୃତିରେ ରହିବାକୁ ହେବ। ଯାହାଙ୍କଠାରୁ ହିଁ 21 ଜନ୍ମର ସମ୍ପତ୍ତି ମିଳୁଛି, ବୁଦ୍ଧିରେ ଏହି ଜ୍ଞାନ ରହିଛି ଯେ ଏସବୁ କିଛି ତ ରହିବାର ନାହିଁ। ବାବା ପ୍ରତ୍ୟେକଙ୍କର ଅବସ୍ଥାକୁ ଦେଖୁଛନ୍ତି କି ଇଏ ପ୍ରକୃତ ଉତ୍ତରାଧିକାରୀ କରିଛନ୍ତି ନା ଉତ୍ତରାଧିକାରୀ କରିବାର ବିଚାର ଅଛି। ଉତ୍ତରାଧିକାରୀ କରିବାର ଅର୍ଥକୁ ଭଲ ଭାବରେ ବୁଝାଉଛନ୍ତି। ଆଉ ଅନେକ ଅଛନ୍ତି ଯିଏକି ବୁଝିଥିଲେ ମଧ୍ୟ ନିଜର ଉତ୍ତରାଧିକାରୀ କରିପାରୁନାହାନ୍ତି, କାହିଁକି ନା ମାୟାର କବଳରେ ଅଛନ୍ତି। ବର୍ତ୍ତମାନ ସମୟରେ ଈଶ୍ୱରଙ୍କ ଛତ୍ରଛାୟାରେ ରହିବା ନଚେତ୍ ମାୟାର ଛତ୍ରଛାୟାରେ ରହିବା। ଯେଉଁମାନେ ଈଶ୍ୱରଙ୍କ ବଶବର୍ତ୍ତୀ ହୋଇଥିବେ ସେମାନେ ବାବାଙ୍କୁ ନିଜର ଉତ୍ତରାଧିକାରୀ କରିନେବେ। ମାଳା 8ଟିର ବି ହେଉ କିମ୍ବା 108ଟି ବି ହେଉ, ତେବେ 8ର ମାଳାରେ ଯେଉଁମାନେ ଆସୁଥିବେ ସେମାନେ ତ ବହୁତ ଚମତ୍କାର କରୁଥିବେ, ବାବାଙ୍କୁ ନିଜ ପ୍ରକୃତ ଉତ୍ତରାଧିକାରୀ କରୁଥିବେ। ଯଦିଓ ଉତ୍ତରାଧିକାରୀ କରୁଛନ୍ତି, କିନ୍ତୁ ନିଜେ ତ ତାଙ୍କଠାରୁ ସମ୍ପତ୍ତି ମଧ୍ୟ ନେଉଛନ୍ତି। ତେଣୁ ବାବାଙ୍କୁ ଉତ୍ତରାଧିକାରୀ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କର କର୍ମ ମଧ୍ୟ ସେହିଭଳି ଶ୍ରେଷ୍ଠ ହେଉଥିବ, କୌଣସି ବିକର୍ମ ହେଉନଥିବ। ଯେତେ ସବୁ ବିଚାର ଅଛି ସେସବୁ ବିକର୍ମ ଅଟେ ନା। ବାବାଙ୍କୁ ଛାଡ଼ି ଯଦି ଅନ୍ୟ କାହାକୁ ମନେ ପକାଇବ ତେବେ ଏହା ମଧ୍ୟ ବିକର୍ମ ହେଲା ନା। ବାବା ଅର୍ଥାତ୍ ବାବା, ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ଏହା ତାଙ୍କର ନିର୍ଦ୍ଦେଶ ହେଲା ନା। ତେଣୁ ତାଙ୍କୁ ମନେ ପକାଇବା ଏଥିରେ ହିଁ ବହୁତ ମେହନତ ଲାଗୁଛି। ଯଦି ଏକମାତ୍ର ପିତାଙ୍କୁ ମନେ ପକାଇବ ତେବେ ମାୟା ଏତେ ହଇରାଣ କରିବ ନାହିଁ। ତେବେ ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ତୁମେ ବସି ପାରୁଛ ଯେ ମାୟା ବଡ଼ ବଡ଼ ବିକର୍ମ କରାଇ ଦେଉଛି, ବଡ଼ ବଡ଼ ମହାରଥୀମାନଙ୍କୁ ମଧ୍ୟ ତଳେ ପକାଇ ଚିତ୍ କରିଦେଉଛି। ଦିନକୁ ଦିନ ସେବା କେନ୍ଦ୍ର ଗୁଡ଼ିକରେ ବୃଦ୍ଧି ହୋଇ ଚାଲିବ। ଗୀତା ପାଠଶାଳା ଅଥବା ମ୍ୟୁଜିୟମ୍ ଖୋଲି ଚାଲିବ। ସେଥିରେ ସାରା ଦୁନିଆର ମଣିଷମାନେ ବାବାଙ୍କ କଥାକୁ ବି ମାନିବେ ଏବଂ ବ୍ରହ୍ମାଙ୍କର କଥାକୁ ମଧ୍ୟ ମାନିବେ।
ବ୍ରହ୍ମାଙ୍କୁ ହିଁ ପ୍ରଜାପିତା କୁହାଯାଏ, ଅନ୍ୟମାନଙ୍କୁ ତ ପ୍ରଜା କୁହାଯାଏ ନାହିଁ। ତେବେ ମନୁଷ୍ୟ ସୃଷ୍ଟି କିଏ ରଚନା କରୁଛନ୍ତି? ଯଦି ପ୍ରଜାପିତା ବ୍ରହ୍ମାଙ୍କର ନାମ ହିଁ ଆସୁଛି, ତେବେ ଇଏ ସାରା ସାକାର ହେଲେ ନା, ଏବଂ ଶିବବାବା ହେଲେ ନିରାକାର, ସେ ତ ଅନାଦି। ଏହି ବ୍ରହ୍ମାଙ୍କୁ ମଧ୍ୟ ଅନାଦି କୁହାଯିବ। ତେବେ ଉଭୟଙ୍କର ନାମ ସବୁଠାରୁ ଶ୍ରେଷ୍ଠ ହେଲା ନା? ଇଏ ହେଲେ ଆତ୍ମିକ ପିତା, ସିଏ ହେଲେ ପ୍ରଜାପିତା। ଉଭୟ ବସି ତୁମକୁ ପାଠ ପଢ଼ାଉଛନ୍ତି। ତେବେ ଏହା କେତେ ଉଚ୍ଚ ପାଠଶାଳା ହେଲା। ପିଲାମାନଙ୍କର କେତେ ନିଶା ଚଢ଼ି ରହିଥିବା ଦରକାର, ଖୁସି କେତେ ରହିବା ଦରକାର। କିନ୍ତୁ ମାୟା ସେହି ନିଶା ଓ ଖୁସିରେ ରହିବାକୁ ଦେଉନାହାନ୍ତି। ଯଦି ବିଦ୍ୟାର୍ଥୀମାନେ ଏହିଭଳି ବିଚାର ସାଗର ମନ୍ଥନ କରି ଚାଲିବେ, ତେବେ ବହୁତ ସେବା ମଧ୍ୟ କରିପାରିବେ, ଖୁସିରେ ମଧ୍ୟ ରହିପାରିବ। କିନ୍ତୁ ସେଥିପାଇଁ ଏବେ ଆହୁରି ସମୟ ବାକି ଅଛି। ଯେତେବେଳେ କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ଖୁସି ମଧ୍ୟ ରହିବ। ଆଚ୍ଛା, ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ଶୁଭରାତ୍ରି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପ୍ରତିଦିନ ରାତିରେ ନିଜର ହିସାବ କିତାବ ଦେଖ ଯେ ଅତି ମିଠା ବାବାଙ୍କୁ ସାରା ଦିନ ଭିତରେ ମୁଁ କେତେ ସମୟ ମନେ ପକାଇଛି। ନିଜର ପ୍ରଚାର କରିବା ପାଇଁ ହିସାବ ରଖିବାର ନାହିଁ, ଗୁପ୍ତ ପୁରୁଷାର୍ଥ କରିବାର ଅଛି। 2 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ, ସେବା କରି ପ୍ରମାଣ କରିବାକୁ ହେବ। ଶୁଣି ନଥିବା ପରି ରହିବାର ନାହିଁ। ନିଜ ଭିତରେ ଯଦି କିଛି ବି ଆସୁରୀ ଅବଗୁଣ ରହିଛି, ତେବେ ତାକୁ ଯାଞ୍ଚ କରି ବାହାର କରିଦେବାର ଅଛି। ଆଜିର ବରଦାନଟି ହେଲା ବୈରାଗ୍ୟ ବୃଦ୍ଧି ଦ୍ୱାରା ଏହି ଅସାର ସଂସାର ପ୍ରତି ଅନାସକ୍ତ ରହୁଥିବା ସଚ୍ଚା ରାଜଋଷି ଭବ। ରାଜଋଷି ଅର୍ଥାତ୍ ରାଜକାର୍ଯ୍ୟ କରୁଥିବା ମଧ୍ୟ ବେହଦର ବୈରାଗୀ, ଦେହ ଏବଂ ଦେହର ପୁରୁଣା ଦୁନିଆର ପ୍ରତି ଟିକିଏ ବି ମୋହ ନଥିବା, କାହିଁକି ନା ସେସବୁ ଜଣାଅଛି ଯେ ଏହି ପୁରୁଣା ଦୁନିଆ ଅସାର ଅଟେ, ଏଥିରେ କୌଣସି ସାର ନାହିଁ। ଏହି ଅସାର ସଂସାର ଭିତରେ ଆମକୁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ସଂସାର ମିଳିଗଲା, ସେଥିପାଇଁ ସେହି ସଂସାର ପ୍ରତି ବେହଦର ବୈରାଗ୍ୟ ବୃଦ୍ଧି ରଖ, ଅର୍ଥାତ୍ କୌଣସି ପ୍ରକାରର ମୋହ ରଖ ନାହିଁ। ଯେତେବେଳେ କାହା ପ୍ରତି ମୋହ ରଖିବା ବା ଢଳି ପଡ଼ିବା ନଥିବ, ସେତେବେଳେ କୁହାଯିବ ରାଜଋଷି ବା ତପସ୍ୱୀ। ଆଜିର ସ୍ଲୋଗାନଟି ହେଲା, ଯୁକ୍ତିଯୁକ୍ତ ବାଣୀ ତାକୁ କୁହାଯିବ ଯାହା ମଧୁର ଏବଂ ଶୁଭ ଭାବନା ସମ୍ପନ୍ନ ହୋଇଥିବ। ଓମ୍ ଶାନ୍ତି।